ପୋଲିସ ଅଧିକାରୀଙ୍କ ପରିବାରଠାରୁ ଲୁଟ୍ ଉଦ୍ୟମ। ଆଇପିଏସ୍ ସାଗରିକା ନାଥଙ୍କ ପରିବାରଠାରୁ ଲୁଟ୍ ଉଦ୍ୟମ ହୋଇଛି। ତାଙ୍କ ବାପା ମାଙ୍କଠାରୁ ଏଭଳି ଲୁଟ୍ କରିବାକୁ ଦୁର୍ବୃତ୍ତ ଉଦ୍ୟମ କରିଥିବା ଖବର ରହିଛି। ଭରତପୁରରେ ରହୁଥିବା ବାପା ମାଙ୍କଠାରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ତେବେ ବର୍ତ୍ତମାନ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଗତକାଲି ରାତି ପ୍ରାୟ 8:30 ସମୟରେ ଘଟଣା ଘଟିଥିବା ସେ କହିଛନ୍ତି। ତାଙ୍କ ବାପାଙ୍କଠାରୁ ଲୁଟ୍ ଉଦ୍ୟମ କରୁଥିବା ବେଳେ ମା ଗେଟ୍ ଖୋଲିବା ପାଇଁ ଯାଇଥିଲେ, ଯେତେବେଳେ ବାପା କାରରେ ଫେରୁଥିଲେ ଏବଂ ସେତିକି ବେଳେ ଗାଡ଼ି ପାଖକୁ ଯାଇ ଲୁଟେରା ଲୁଟ୍ ଉଦ୍ୟମ କରିଥିଲେ। ବିଫଳ ହେବା ପରେ ଗାଡ଼ି ଛାଡ଼ି ଲୁଟେରା ପଳାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଏକ ବାଇକ୍କୁ ପୋଲିସ ଜବତ କରିଛି ଏବଂ ଏହି ଜବତ ବାଇକ୍ ଚୋରା ବୋଲି ମଧ୍ୟ ଜଣାପଡ଼ିଛି।